ଗାଁରେ କୁମ୍ଭୀର ଆତଙ୍କ। ଭୟଭୀତ ଅବସ୍ଥାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଛନ୍ଦାମୁଣ୍ଡା ଗ୍ରାମବାସୀ। ଗାଁ ନିକଟରେ ଥିବା ଖରସ୍ରୋତା ନଦୀ କୂଳର ବିଶାଳ ସାହି ଛନ୍ଦା ଏବଂ ସେଠି ସାହି ଛନ୍ଦା ନିକଟରେ ଲୋକେ କିଛି ଦିନ ହେବ 3ରୁ 4ଟି କୁମ୍ଭୀର ଦେଖିଥିବା କହିଛନ୍ତି। ଗ୍ରାମବାସୀମାନେ ସକାଳ ନିତ୍ୟକର୍ମଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ଏହି ନଦୀ ଉପରେ ନିର୍ଭର କରନ୍ତି। ତେବେ କିଛି ଦିନ ହେବ ନଦୀରେ କୁମ୍ଭୀର ଦେଖିବାକୁ ପାଉଥିବାରୁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏପରିକି ନଦୀକୁ ଗଲେ କୁମ୍ଭୀର ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ଗ୍ରାମବାସୀ। ବନ ବିଭାଗକୁ ଜଣାଇଲେ ମଧ୍ୟ ବନ ବିଭାଗ ଚୁପ୍ ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମେ ଭାରି ଅସୁବିଧା ଭୋଗ କରୁଛୁ। ନଈକି ଗାଧୋଇ ପାଧୋଇ ଯିବା, ସବୁ ବାସନକୁସନ ମଜାମଜି ଭଲ ମନ୍ଦ କରିବା ପାଇଁ ପିଲା ଛୁଆ ଗାଧୋଇ ଯାଉଛନ୍ତି, ସେମାନେ ବି ଅସୁବିଧା ଭୋଗ କରୁଛନ୍ତି। ଆମେ ଟିକେ ସତର୍କ ରହିକି ଏଇସବୁ କାମ କରୁଛୁ। ଆଉ ବନ ବିଭାଗକୁ ବି ଜଣେଇଲୁ, ସେମାନେ ଏପର୍ଯ୍ୟନ୍ତ କିଛି ଇଏ ନେଲେନି। ଆମ ପିଲାମାନଙ୍କୁ କହିକି ଆମେ ଗୋଟେ ପଟିରେ ସାଧା ପେପରରେ ଲେଖିକି ବୋର୍ଡ଼ ମାରିଦେଇଛୁ। ପିଲାମାନେ ସେଠି ହୁସିଆରି ହେଇକି ସାବଧାନ ହେଇକି।
ଏବେ ରିସେଣ୍ଟଲି ମୋର ସ୍ତ୍ରୀ ନଈକି ଯାଇଥିଲା ଗାଧେଇ, ଗୋଟେ କୁମ୍ଭୀର ଉଠିଲା, ଇଏ ଦୌଡ଼ିକି ଆସି ପଳେଇ ଆସିଲା ବେଳେ ସେ କୁମ୍ଭୀରଟି କୂଳକୁ ମାଡ଼ି ଆସିଲା, କିନ୍ତୁ ଇଏ ପଡ଼ିକି ତାର ଗୋଡ଼ ହାତ ଛିଣ୍ଡି ଛାଣ୍ଡି ଗଲା। ଏଇଭଳି ହେଉଛି ଅସୁବିଧା ଆମକୁ। ଆମ୍ଭେମାନେ ବି ନଈକି ଯିବା ବେଳକୁ ଗାଧୁଆ ପାଧୁଆ ଆମର ସବୁ ନଈରେ। ନଈ ଗଲାବେଳକୁ ଆମକୁ ଜଣକୁ ନେଇକି ଯିବାକୁ କି ଦୁଇ ଜଣ ଯାଇକି ବସିଲେ ଆଉ ଜଣେ ଗାଧେଇବ, ଏଇଭଳିଆ ହେଉଛି। ନଈରୁ ପାଣି କଂସାକୁରି ମଜାମଜି କତୁରୁ ସବୁ ଆମର ନଈରେ ହୁଏ। ଥର ଖବର ଦେଲୁ, ମୋ ପୁଅ 2-3 ଥର ଫୋନ୍ କଲାଣି। ବନ ବିଭାଗ କହୁଛନ୍ତି ହେଇ ଯିବେ, ହେଇ ନାହାନ୍ତି, ଆମ ଷ୍ଟାଫ୍ ନାହାନ୍ତି, ଯାଇଛନ୍ତି ଟୁରିଷ୍ଟରେ, ଆସିଲେ ଯିବେ, ଏମିତି କହୁଛନ୍ତି, ଆସୁନାହାନ୍ତି।
ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।